କାକୁଡ଼ିର ଗୋଟେ କେକ୍ ବନେଇବା। ସେଥିପାଇଁ ଦେଖନ୍ତୁ, ମୋ ପାଖରେ ଗୋଟେ ପାଚିଲା ଫୁଟି କାକୁଡ଼ି ଅଛି। ଆମେ ଫୁଟି କାକୁଡ଼ିରୁ ପ୍ରଥମେ ତାର ପଲ୍ପ ବାହାର କରିବା। ଫୁଟି କାକୁଡ଼ିକୁ ସାଧାରଣତଃ ଏମିତି କୁଟା ସାହାଯ୍ୟରେ ବାନ୍ଧିକି ରଖାଯାଏ, ନହେଲେ ଏ ଦେଖନ୍ତୁ, ପାଚିକି ଫୁଟି କାକୁଡ଼ି ଫାଟିଗଲାଣି। ଯଦି ଆମେ କୁଟାରେ ନ ବାନ୍ଧିବା, ତାହେଲେ ଫୁଟି କାକୁଡ଼ିଟି ଆମର ନଷ୍ଟ ହୋଇଯିବ। ସେଥିପାଇଁ ସବୁବେଳେ ଫୁଟି କାକୁଡ଼ିକୁ ଏମିତି କୁଟାରେ ବାନ୍ଧିକି ରଖାଯାଏ। ଗୋଟେ ବାଉଲ ନେବା, ସେଥିରେ ଆମର ଫୁଟି କାକୁଡ଼ିର ପଲ୍ପ ସବୁ ବାହାର କରିବା। ଏ ଦେଖନ୍ତୁ, ଫୁଟି କାକୁଡ଼ି କେତେ ସୁନ୍ଦର ଭାବରେ ପାଚି ଯାଇଛି। ଏ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଫୁଟି କାକୁଡ଼ିର ସବୁ ପଲ୍ପ ବାହାର କରିଦେଇଛି। ଏହି ପଲ୍ପକୁ ଆମେ ଏମିତି ହାତରେ ତାକୁ ଭଲ ଭାବରେ ଟିକେ ଚକଟି ଦେବା, ଯାହାଫଳରେ ତା ଦେହରେ କୌଣସି ଖଣ୍ଡ ରହିବ ନାହିଁ। ଏ ଦେଖନ୍ତୁ, ପୁରା ଭଲ ଭାବରେ ପ୍ଲେନ୍ ହେଇଯାଇଛି। ପ୍ରଥମେ କିଛି ବଟର ଆମେ ନେବା। ଇଏ ହେଉଛି ଘରୋଇ ବଟର, ଆମେ ଘରେ ପ୍ରସ୍ତୁତ କରିଛୁ। ବଟରକୁ ପ୍ରଥମେ ଆମେ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଏବେ ଆସନ୍ତୁ ଆମେ ମଇଦା ଆଡ୍ କରିବା। ମଇଦା ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲ ମଇଦା ଏଥିରେ ମୁଁ ଆଡ୍ କରିବି। ମଇଦାକୁ ବଟରରେ ଭଲ ଭାବରେ ଟିକେ ମିଶେଇ ଦେବା। ଏଥିରେ ଆମେ 2 ଚାମଚ, ମୁଁ 2 ଚାମଚ ବେକିଂ ପାଉଡର ରଖିଛି ଏବଂ 2 ଚାମଚ ବେକିଂ ସୋଡା। କେକ୍ ଭଲ କି ଫୁଲିବ। ଆପଣ ଯଦି ବେକିଂ ପାଉଡର ଏବଂ ସୋଡା ଆଡ୍ ନ କରିବେ, ତେବେ କେକ୍ କେବେ ବି ଭଲ ଭାବରେ ଫୁଲିବ ନାହିଁ। ଏବେ ଆସନ୍ତୁ ଆମେ କ୍ଷୀର ଆଡ୍ କରିବା। ମୁଁ ଏଥିରେ ଅଧା ଲିଟର କ୍ଷୀର ଆଡ୍ କରୁଛି। ଏବେ ଆସନ୍ତୁ ଆମେ ଫୁଟି କାକୁଡ଼ିର ପଲ୍ପ ମଧ୍ୟ ମିଶେଇ ଦେବା। ୱାଓ, ଫୁଟି କାକୁଡ଼ିର ପଲ୍ପର ବାସ୍ନା ବହୁତ ବଢ଼ିଆ ଆସୁଛି। ଆମକୁ ଏଥିରେ ଏକ୍ସଟ୍ରା କିଛି ଫ୍ଲେଭର ଯେମିତି ଭାନିଲା ଆଡ୍ କରିବା ଆବଶ୍ୟକ ନାହିଁ। ଏବେ ଆମେ ମିଠା ଯେତିକି ଦରକାର ସେଇ ଅନୁସାରେ ଆମେ ସୁଗାର ପାଉଡର ଆଡ୍ କରିବା। ଇଏ ଦେଖନ୍ତୁ, ଆମର ବ୍ୟାଟର ଏବେ ପ୍ରାୟ ରେଡି। ଇଏ ଦେଖନ୍ତୁ, କିଛି ରେଡ୍ କଲରର ଟୁଟି ଫୁଟି। କିଛି ଗ୍ରୀନ୍ କଲର।
ବଟର ଗ୍ରୀସ୍ ହେଇଗଲା। ଆମେ ବ୍ୟାଟରକୁ ମୋଲ୍ଡକୁ ଟ୍ରାନ୍ସଫର କରିବା। ଡ୍ରାଇ ଫ୍ରୁଟ୍ସରେ ମୁଁ କିଛି ବ୍ରୋକନ୍ କାଜୁ ଏବଂ କିଛି ଚପ୍ଡ ଆଲମଣ୍ଡ ରଖିଛି। Thank you. ଆମର କେକ୍କୁ ବେକ୍ କରିବା ପାଇଁ ମୁଁ ଆଗରୁ ଓଭେନକୁ 180 ଡିଗ୍ରୀ ଟେମ୍ପରେଚରରେ ପ୍ରିହିଟ୍ କରିକି ରଖିଛି। ଏବେ ଆମେ କେକ୍କୁ 45 ମିନିଟ୍ସ ପାଇଁ ବେକ୍ କରିବା। ଦର୍ଶକ ବନ୍ଧୁ, ମୋର ଟିକେ କାମ ପଡ଼ିଗଲା ତ ମୁଁ ବାହାରକୁ ପଳେଇଥିଲି। ତ ମାଇକ୍ରୋୱେଭରେ ମୁଁ ଟାଇମ୍ ସେଟ୍ କରିକି ପଳେଇଥିଲି। ଆସିଲା ବେଳକୁ ମୋର କେକ୍ ରେଡ଼ି ଏବଂ ଥଣ୍ଡା ବି ହେଇଗଲାଣି। ଆସନ୍ତୁ, ଏବେ ଟିକେ ତାକୁ କାଟିକି ଦେଖିବା। ବାସ୍ନା ତ ଭଲ ଆସୁଛି, ନିଶ୍ଚିନ୍ତ ଭାବରେ ଭଲ ବନିଥିବ। ତଥାପି ଟିକେ କାଟିକି ଦେଖିବା। ଇଏ ଦେଖନ୍ତୁ, ଫୁଟି କାକୁଡ଼ିର କେକ୍ ଏବେ ରେଡି। ଦେଖନ୍ତୁ, ଆମର ଫୁଟି କାକୁଡ଼ିର କେକ୍ ଏବେ ରେଡି। ଟିକେ ଟେଷ୍ଟ କରିବା ଆମର କେକ୍ କେମିତି ବନିଛି। ଆମର ଗୋଟେ ଛୋଟା ମୋଗଲି ଏଠି ବୁଲୁଛି, ମୋଗଲିକୁ ଦବା, ମୋଗଲି ଖାଇବ। ମୋଗଲି, କମ୍। ये देखो, ये है मोगली। देखिए, हमारा मोगली चड्डी पहन के फूल खिला है। ଟିକେ ଟେଷ୍ଟ କର। ଭଲ ହେଇଛି। ଆଚ୍ଛା, thank you. ଆପଣ ବି ଘରେ ୟାକୁ ଟ୍ରାଏ କରନ୍ତୁ ଏବଂ ଫୁଟି କାକୁଡ଼ିର କେକ୍ ଏନ୍ଜୟ କରନ୍ତୁ। ले लो मोगली, खा जाओ।